ଆମେ ସବୁ ସାଙ୍ଗମାନେ ସବୁ ମର୍ଣ୍ଣିଂ ୱାକ୍ ଯାଇଥିଲୁ, ହେଲେ ରାସ୍ତା ମଝିରେ ଚାଲୁଥିଲା ତ ମାନେ ଟିକେ ଅଲଗା ଟାଇପ୍ର ଦିଶୁଥିଲା, ୟୁନିକ୍ ଦିଶୁଥିଲା କହିକି ତାକୁ ଧରି ଆଣିଲୁ। ଗାଡ଼ି ମଟର ବି ଆସୁଥିଲା, ଚିପେଇ ଚିପେଇ ଦେଇଥାନ୍ତା, ମରିଯାଇଥାନ୍ତା, ଏଥିପାଇଁ ଆଣି ଆସିଲୁ ସକାଳେ। ଏଇନା ସାର୍କୁ ଆସିକି ହ୍ୟାଣ୍ଡ ଓଭର କରିଦେଇଛୁ, ରେଞ୍ଜର ସାର୍ମାନଙ୍କୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳରୁ ବିଲୁପ୍ତ ପ୍ରାୟ ଦୁର୍ଲଭ ବହୁରୂପୀ ଏକ ଏଣ୍ଡୁଅକୁ ଉଦ୍ଧାର କରାଯାଇଛି। ତେବେ ଏହି ବିଲୁପ୍ତ ପ୍ରାୟ ବହୁରୂପୀ ଏଣ୍ଡୁଅ ବା ଚମେଲିୟନ ପ୍ରଜାତିର ବିଶେଷତ୍ୱ ହେଉଛି ଯେ ଘଡ଼ିକେ ଘଡ଼ି ପରିବେଶ ବା ଆଲୋକ ମୁତାବକ ଏମାନେ ରଙ୍ଗ ବଦଳାଇଥାନ୍ତି। ଆଜି ସକାଳେ ରାଜଗାଙ୍ଗପୁର ଟ୍ରାକ୍ସନ କଲୋନୀର ଯୁବକ ଜ୍ୟୋତିରଞ୍ଜନ ଦାସ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ବ୍ଲକ କାର୍ଯ୍ୟାଳୟ ରାସ୍ତାରେ ଏକ ବିରଳ ଏଣ୍ଡୁଅ ବୁଲୁଥିବା ଦେଖିବାକୁ ପାଇଥିଲେ। ଆଉ ରାସ୍ତାରେ ଯାନବାହନ ଚଳାଚଳ କରୁଥିବାରୁ ଏଣ୍ଡୁଅଟିର ଜୀବନ ପ୍ରତି ବିପଦ ଥିବାର ଯୁବକ ଜଣକ ଦେଖି ତାକୁ ଉଦ୍ଧାର କରି ନିଜ ଘରକୁ ନେଇ ଆସିଥିଲେ। ପରେ ତାକୁ ଏକ ସୁରକ୍ଷିତ ସ୍ଥାନରେ ରଖିବା ସହିତ ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ସେହି ବହୁରୂପୀ ଏଣ୍ଡୁଅଟିକୁ ଧରି ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ରାଜଗାଙ୍ଗପୁର ବନାଞ୍ଚଳ ଅଧିକାରୀ ଗୁରୁଚରଣ ମଣ୍ଡଳଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ଯୁବକ ଜଣକ ବିରଳ ପ୍ରଜାତିର ଏହି ଏଣ୍ଡୁଅଟିକୁ ଉଦ୍ଧାର କରିଥିବାରୁ ବନାଞ୍ଚଳ ଅଧିକାରୀ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏକ ବିରଳ ବହୁରୂପୀ ଏଣ୍ଡୁଅ, ଯାହା ଇଣ୍ଡିଆନ୍ ଚାମେଲିୟନ୍ କୁହାଯାଉଛି ଏବଂ ଏକ ରେୟାର ସ୍ପେସିସ୍, ଯାହାକୁ ପିଲାମାନେ ସକାଳୁ ସକାଳୁ ଆଜି ବାହାରକୁ ବୁଲିବାକୁ ଯାଇଥିବା ସମୟରେ ରାସ୍ତା କଡ଼ରୁ ପାଇକି ତାକୁ ଉଦ୍ଧାର କରିଛନ୍ତି ଏବଂ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ଏହାକୁ ନିକଟସ୍ଥ ଜଙ୍ଗଲରେ ତାକୁ ଛାଡ଼ିଦେବୁ। ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି ଏଭଳି ଏକ ବିରଳ ପ୍ରଜାତିର ଏଣ୍ଡୁଅକୁ ଉଦ୍ଧାର କରି ଆମକୁ ହ୍ୟାଣ୍ଡ ଓଭର କରିଥିବାରୁ।
ଆସିଲା ବେଳକୁ ଦେଖିଲୁ ପୁରା ରୋଡ଼ରେ ଥିଲା, ସେଥିପାଇଁ ଧରିକି ଆଣି ଆଇଲୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ସୁଧୀର କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।